ଆଜି ଫେବୃଆରୀ 14 ଭାଲେନଟାଇନ୍ ଡେ, ଅର୍ଥାତ୍ ପ୍ରେମ ପାଇଁ ଦିନଟିଏ। ସାରା ବିଶ୍ୱ ପାଳୁଛି ପ୍ରେମ ଦିବସ। ପ୍ରେମକୁ ସାର୍ଥକ କରିବା ପାଇଁ ପ୍ରେମୀ ଯୁଗଳଙ୍କ ପାଇଁ ଆଜି ହେଉଛି ଦିନଟିଏ। କୁହାଯାଏ ପ୍ରେମ ଶାଶ୍ୱତ, ଚିରନ୍ତନ, ନୈସର୍ଗିକ। ପ୍ରେମ ମାନେ ନା ବାଧାବିଘ୍ନ, ମାନେ ନା ସୀମା ସରହଦ। ଜାତି, ଧର୍ମ, ବର୍ଣ୍ଣ ସବୁର ଉପରେ ଭଲ ପାଇବାର ପରିଭାଷା। ପ୍ରେମ ପାଇବାରେ ଥାଏ, ଥାଏ ବି ହରାଇବାରେ। ସାଥୀ ପାଇଁ କେବଳ ଉତ୍ସର୍ଗ ହିଁ ପ୍ରେମ। ସେଣ୍ଟ ଭାଲେଣ୍ଟାଇନକୁ ମନେ ପକାଇବା ପାଇଁ ଆଜି ପରି ଦିନଟିଏ ଭଲ ପାଇବାର ଦିନଟିଏ। ପ୍ରେମର ଏହି ଦିନ ପାଳିବାକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ଭଲ ପାଉଥିବା ସାଥୀକୁ ଆପଣାର କରିବା ପାଇଁ ସମସ୍ତେ ବ୍ୟସ୍ତ। ଏଥିପାଇଁ ଦୋକାନ ବଜାରରେ ବିକ୍ରି ଚାଲିଛି ଉପହାର ଆଉ ଗୋଲାପ ଫୁଲ। ସେପଟେ କିଛି ସାମାଜିକ ଅନୁଷ୍ଠାନ ଏହି ଦିବସକୁ ମାତୃପିତୃ ପୂଜନ ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି। ଆଉ ବଜରଙ୍ଗ ଦଳ ଏହାକୁ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତି କହି ବିରୋଧ ପାଇଁ ସଜବାଜ ହେଉଛି। ଭଲ ପାଇବା ପାଇଁ ପ୍ରେମର ପରିଭାଷା ପରିପ୍ରକାଶ ପାଇଁ ଗୋଟିଏ ଜୀବନ ବି କମ୍ ପଡ଼ିଯାଏ। ଦିନଟିଏ ତ କିଛି ନୁହେଁ, ତଥାପି ହସଖୁସି ଭିତରେ ସାଥୀ ସହ ସମୟ ବିତାଇବା ପାଇଁ ଆଜି ଦିନର ପରିକଳ୍ପନା। ତେବେ ଏପରି ଏକ ଦିନଟିଏ ପାଳିବାର କାହିଁକି ଆବଶ୍ୟକତା ପଡ଼ିଲା, କାହିଁକି ପାଳନ କରାଯାଏ ପ୍ରେମ ଦିବସ, ଜାଣନ୍ତୁ ଆମ ଭିଡିଓରେ। ରୋମର ଜଣେ ପାଦ୍ରୀ ଥିଲେ ସେଣ୍ଟ ଭାଲେଣ୍ଟାଇନ୍। ବିଶ୍ୱକୁ ପ୍ରେମମୟ କରିବାକୁ ସେ ସର୍ବଦା ଚାହୁଁଥିଲେ। ତାଙ୍କ ପାଇଁ ପ୍ରେମ ହିଁ ଥିଲା ଜୀବନ। କିନ୍ତୁ ସେହି ସହରରେ ଥିବା ଜଣେ ରାଜା ସେଣ୍ଟଙ୍କ ଏପରି କଥାକୁ ବିରୋଧ କରୁଥିଲେ। ରାଜାଙ୍କୁ ଲାଗୁଥିଲା ପ୍ରେମ କିମ୍ବା ବିବାହ କଲେ ପୁରୁଷର ଶକ୍ତି ଏବଂ ବୁଦ୍ଧି ନଷ୍ଟ ହୁଏ। ଏଥିପାଇଁ ସେ ରାଜ୍ୟର କୌଣସି ସୈନିକ ଏବଂ ଅଧିକାରୀ ବିବାହ କରିପାରୁନଥିଲେ। କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ ରାଜାଙ୍କ ଏହି ଆଦେଶକୁ ବିରୋଧ କରୁଥିଲେ। ସେ ରୋମବାସୀଙ୍କୁ ପ୍ରେମ ଏବଂ ବିବାହ କରିବାକୁ ଉତ୍ସାହିତ କରିଥିଲେ। ଖାଲି ଏତିକି ନୁହେଁ, କିଛି ସୈନିକ ଏବଂ ଅଧିକାରୀଙ୍କ ବିବାହ ମଧ୍ୟ କରାଇଥିଲେ ସେ। ତାଙ୍କର ଏଭଳି ସ୍ୱଭାବରେ ରାଜା ରାଗିଗଲେ। ଏଥିପାଇଁ ସେଣ୍ଟ ଭାଲେଣ୍ଟାଇନଙ୍କୁ 269 ଫେବୃଆରୀ 14ରେ ଫାଶୀ ଦେଇଦେଲେ। ଆଉ ସେଇ ଦିନଠାରୁ ସହରରେ ପ୍ରତିବର୍ଷ ଫେବୃଆରୀ 14କୁ ପ୍ରେମ ଦିବସ ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଏ। Bureau report, Odisha Bhaskar.